ପୁଣି ବର୍ତ୍ତିଲା ବଡ଼ ରେଳ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥର ରୂପସା_ଜଙ୍କସନ_ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ସୂଚନା ଅନୁସାରେ, ଆଜି ସକାଳ 8ଟା ସମୟରେ ରୂପସା_ଜଙ୍କସନ ନିକଟରେ ମାଲ ପରିବହନ ପାଇଁ ଚତୁର୍ଥ ଲାଇନରେ ମାଲବାହୀ ଟ୍ରେନ୍ ଛିଡ଼ା ହୋଇ ମାଲ ଖାଲି କରୁଥିଲା। ନବବର୍ଷ ଅବସରରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜମେରା କମ୍ପାନୀର ଆକର୍ଷଣୀୟ ଧମାକା ଅଫର। ବିଭିନ୍ନ ପ୍ରକାରର ଶାଢ଼ୀ, ଲେହେଙ୍ଗା, କୃତି, ଟୁ ପିସ୍, ଚୁଡ଼ିଦାର ଓ ଡ୍ରେସ୍। ଆଜି ହିଁ ଆସନ୍ତୁ ଆକର୍ଷଣୀୟ ଅଫର ସହିତ ସୁଲଭ ମୂଲ୍ୟରେ ଆଜମେରା ଶାଢ଼ୀ ସୋରୁମ୍, ଗାନ୍ଧୀ ଛକ, ବସ୍ତା ବାଇପାସ୍ ମେନ୍ ରୋଡ, ସାଇ ଇଲେକ୍ଟ୍ରୋନିକ୍ସ ପାଖ, ବସ୍ତା, ବାଲେଶ୍ୱର। ତେବେ 8ଟା ସମୟରେ ଗାଡ଼ିଟି ତାର ଗତିପଥକୁ ଯିବାକୁ ପ୍ରସ୍ତୁତ ହେଉଥିବା ସମୟରେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଥିଲା। ପରେ ରେଳ ବିଭାଗର ବରିଷ୍ଠ ଅଧିକାରୀ, ଇଞ୍ଜିନିୟରମାନେ ପହଞ୍ଚି 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଚଳାଚଳ। ବ୍ୟୁରୋ ରିପୋର୍ଟ, ମହିମା ଟିଭି।